ରାମ ମନ୍ଦିର ନିର୍ମାଣରେ ବିଳମ୍ବ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ପୁରୀ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। 4.5 ବର୍ଷ ଭିତରେ କେନ୍ଦ୍ରରେ ମୋଦି ସରକାର କ'ଣ କରୁଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସାଧୁସନ୍ଥଙ୍କ ଉଦ୍ୟମରେ ଖୁବ୍ ଶୀଘ୍ର ରାମ ମନ୍ଦିର ନିର୍ମାଣ ହେବ ବୋଲି ସେ କହିଛନ୍ତି। ସେଭଳି ପୁରୀରେ ମହାପ୍ରଭୁଙ୍କୁ 12 ଘଣ୍ଟା ଉପାସରେ ରଖିବା ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ଏହା ପଛରେ ବିଦେଶୀଙ୍କ ଷଡ଼ଯନ୍ତ୍ର ଅଛି ବୋଲି କହିବା ସହିତ ସୃଷ୍ଟି ପାଇଁ ଏକ ମହାବିପତ୍ତିର ସଂକେତ ବୋଲି ମହୋଦଧି ଆରତୀ କାର୍ଯ୍ୟକ୍ରମରେ ଯୋଗଦେଇ ଶଙ୍କରାଚାର୍ଯ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ପୁରୀ ବେଳାଭୂମିରେ ଦ୍ୱାଦଶ ମହୋଦଧି ଆଳତୀ ଅନୁଷ୍ଠିତ ହୋଇଛି। ଏ ଅବସରରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ବିଭିନ୍ନ ମଠର ମଠାଧୀଶ ଏବଂ ସାଧୁ ସନ୍ଥ ଉପସ୍ଥିତ ରହିଥିଲେ।
कोर्ट में हो या सरकार के पास हो, अंत में श्री रामलला का भव्य मंदिर स्थान बनेगा। हम लोग उज्जीवित हैं और अपने दायित्व का निर्वाह करने में समर्थ हैं। राजनीतिक दलों का, न्यायालय का खेल मैं देख रहा हूं और अंत में उचित अवसर पर श्री रामलला का मंदिर यथास्थान बने बिना नहीं रह सकता है।